ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ମହାନଗର ସାମ୍ବାଦିକ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଟକ ମହାନଗର ଖବର। କଟକ ମହାନଗର ପୋଲିସର ସାଇବର ସେଲ୍କୁ ମିଳିଛି ବଡ଼ ସଫଳତା। 5 ମାସରେ 36 ଲକ୍ଷରୁ ଅଧିକ ଟଙ୍କା ଜବତ। ସାଇବର ଠକେଇକୁ ନେଇ ଦେଶରେ ଏକ ପ୍ରକାର ଆତଙ୍କ ଖେଳାଦେଇଛି। ଏହି ମର୍ମରେ ପୋଲିସ ଗୋଟିଏ ପରେ ଗୋଟିଏ ପର୍ଦ୍ଦା ଫିଟାଉଥିବା ଘଟଣା ନଜରକୁ ଆସିଛି। କଟକ ପୋଲିସର ସାଇବର ସେଲ୍କୁ ବଡ଼ ଧରଣର ସଫଳତା ମିଳିଛି। ସାଇବର ସେଲ୍ର ତତ୍ପରତା ଓ ବୈଷୟିକ ଜ୍ଞାନକୌଶଳ ଯୋଗୁଁ ଗଲା 5 ମାସ ମଧ୍ୟରେ ସାଇବର ଠକ ନେଇଯାଇଥିବା 36 ଲକ୍ଷରୁ ଅଧିକ ଟଙ୍କା ପୋଲିସକୁ ଜବତ କରି ଅଭିଯୋଗକାରୀଙ୍କୁ ଫେରସ୍ତ କରିଛି। ଜଗତପୁର ଥାନା ଅଞ୍ଚଳରେ ଏକ ଟାୱାର ବସାଇବା ପାଇଁ ଦିଲ୍ଲୀପ କୁମାର ସାହୁଙ୍କଠାରୁ କଲିକତା ଅଞ୍ଚଳର କିଛି ଠକ ଅନଲାଇନରେ ପ୍ରାୟ 30 ଲକ୍ଷ ଟଙ୍କା ଠକି ନେଇଥିବା ବେଳେ କଟକ ସାଇବର ସେଲ୍ ଓ ସ୍ପେଶାଲ ସ୍କ୍ୱାଡ୍ କଲିକତାରେ ଚଢ଼ାଉ କରି 25,70,300 ଟଙ୍କା ଜବତ କରିବା ସହିତ 5 ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ବର୍ତ୍ତମାନ ସମୟରେ ଅନଲାଇନ୍ କାରବାର ବୃଦ୍ଧି ପାଉଥିବା ବେଳେ ମୋବାଇଲରେ ବିଭିନ୍ନ ସମୟରେ ସାଇବର ଠକ ଲୋଭନୀୟ ଅଫର ଦେଇ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଗାୟବ କରିଦେଉଛନ୍ତି। ଅଧିକାଂଶ କଲ୍ ଝାଡ଼ଖଣ୍ଡର ଜମତାରାରୁ ଆସୁଥିବା ଜଣାପଡ଼ିଛି। ଏଭଳି ଘଟଣାକୁ ଦୃଷ୍ଟିରେ ରଖି କଟକ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ଏକ ସାଇବର ଡେସ୍କ ଠକଙ୍କୁ ଠାବ କରିବାରେ ସଫଳତା ହାସଲ କରିପାରିଛି। ଡେସ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଠକେଇର ଶିକାର ହେଉଥିବା ଲୋକ 24 ଘଣ୍ଟା ଭିତରେ ସାଇବର ସେଲ୍ର ହେଲ୍ପ ଡେସ୍କକୁ ସୂଚନା ଦେଲେ ଟଙ୍କା ଫେରସ୍ତ ମିଳିବାର ଅଧିକ ସମ୍ଭାବନା ରହିଛି। ଗତ 5 ମାସ ମଧ୍ୟରେ ସାଇବର ସେଲ୍ ପ୍ରାୟ 36,57,819 ଟଙ୍କା ଫେରସ୍ତ ଆଣିବାରେ ସଫଳ ହୋଇଛି। ପ୍ରାୟ 30 ଜଣ ଅଭିଯୋଗକାରୀ ଇତିମଧ୍ୟରେ ଟଙ୍କା ଫେରସ୍ତ ପାଇସାରିଲେଣି। କଟକ ତୁଳସୀପୁର ଅଞ୍ଚଳର ବ୍ୟବସାୟୀ ଦେବୀ ପ୍ରସାଦ ଶର୍ମାଙ୍କ ଆକାଉଣ୍ଟରୁ କ୍ରେଡିଟ୍ କାର୍ଡ କରାଇଦେବା ପାଇଁ ଠକ 2,24,637 ଟଙ୍କା ନେଇଥିବା ବେଳେ ସେ 24 ଘଣ୍ଟା ମଧ୍ୟରେ ସାଇବର ସେଲ୍କୁ ସୂଚନା ଦେଇଥିଲେ। ପୋଲିସ ଘଟଣାର ତୁରନ୍ତ ତଦନ୍ତ କରି ଶ୍ରୀ ଶର୍ମାଙ୍କ ଟଙ୍କା ଡୋମିନିକ୍ ରିପବ୍ଲିକ୍ ଦେଶର ମୁଦ୍ରାକୁ ବଦଳ ହୋଇଥିବା ଜାଣିବାକୁ ପାଇଥିଲେ। ରିଜର୍ଭ ବ୍ୟାଙ୍କ ସହ ଯୋଗାଯୋଗ କରି ଏହି ଟଙ୍କାକୁ ଫେରସ୍ତ ଆଣିବାରେ ସଫଳତା ମିଳିଥିଲା। କଟକ ଡିସିପି ପ୍ରତୀକ ସିଂ କହିଛନ୍ତି ଯେ କୌଣସି ସାଇବର ଠକେଇ ହେବା ମାତ୍ରେ ପ୍ରଥମେ ପୋଲିସକୁ ସୂଚନା ଦିଅନ୍ତୁ। 100 କିମ୍ବା 112 ଅଥବା ସାଇବର ହେଲ୍ପ ଡେସ୍କର ଦୁଇ ଅଧିକାରୀଙ୍କ ମୋବାଇଲ 8895812304 ବା 7328077144କୁ ତୁରନ୍ତ ସୂଚନା ଦେଲେ ଟଙ୍କା ଫେରିବାର ସମ୍ଭାବନା ଅଧିକ। କିନ୍ତୁ ଫୋନ୍ରେ ନିଜ ସମ୍ପର୍କରେ କିମ୍ବା ନିଜ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ କୌଣସି ତଥ୍ୟ ନ ଦେବାକୁ ଡିସିପି ଶ୍ରୀ ସିଂ ପରାମର୍ଶ ଦେଇଛନ୍ତି। କଟକ ସ୍ପେଶାଲ ସ୍କ୍ୱାଡ୍ ଏସିପି ଅଜୟ କୁମାର ଦାସଙ୍କ ନେତୃତ୍ୱରେ ଆଇଆଇସି ରେଣୁବାଳା ତ୍ରିପାଠୀ, ଏସ୍ଆଇ ପିଟି ଗଣେଶ ରାଓ, ଅନିଲ ନାୟକ ପ୍ରମୁଖ ଏହି ଡେସ୍କରେ କାର୍ଯ୍ୟ କରୁଛନ୍ତି। ଡିସିପି ପ୍ରତୀକ ସିଂ ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଛନ୍ତି।